ପ୍ରତିଦ୍ୱନ୍ଦ୍ୱ ପରେ ଆଜି କଂଗ୍ରେସ ଟିକଟ ମିଳିଛି କେ ସୁରୀୟ ରାଓଙ୍କୁ। ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡି ବିଧାନସଭାର ବହୁ କଂଗ୍ରେସ ନେତା ଓ କର୍ମୀ ଗୋସାଣୀ ବ୍ଲକର ଗାରବନ୍ଧାଠାରୁ ପାଛୋଟି ଆଣିଥିଲେ ବିଧାୟକ ପ୍ରାର୍ଥୀ କେ ସୁରୀୟ ରାଓ ଓ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁଙ୍କୁ। ବହୁ ବିରାଟ ରାଲି ମାଧ୍ୟମରେ ଦୁଇ କଂଗ୍ରେସ ନେତାଙ୍କୁ ସମ୍ବର୍ଦ୍ଧନା ସହ ପାଛୋଟି ଆଣିଥିଲେ। ଏହି ଅବସରରେ ପାରଳାଖେମୁଣ୍ଡି ପାଇଁ ନିଜର ଦାୟିତ୍ୱ ଓ ଜଣେ କଂଗ୍ରେସ କର୍ମୀ ରୂପେ କିପରି କାର୍ଯ୍ୟ କରିଥିଲେ, ତାହା ଦେଖି କଂଗ୍ରେସ ତାଙ୍କୁ ପୁଣି ଏହି ଟିକଟ ଦେଇଥିବା ସେ କହିଥିଲେ।
ନାଇଁ, ଦେଖନ୍ତୁ, ଏଆଇସିସିର କ୍ଲିୟର ଇନଷ୍ଟ୍ରକ୍ସନ୍ସ, जो ସିଟିଂ ଏମଏଲଏ ତାଙ୍କୁ ତ ଟିକେଟ୍ ପାଇବା କଥା और ସେ जो ରୁଲ୍ ଅନୁସାରେ ମୋତେ ଟିକେଟ୍ ପାଇଛନ୍ତି और ଏଆଇସିସି ଜାଣିସାରିଛି और ଏଆଇସିସି ଜାଣିଛନ୍ତି କି ମାନେ ଯାହାକୁ ଦେଲେ ସେ ପାର୍ଟି ଟିକେଟ୍ରେ ଜିତିବ। ଆଉ ତାପରେ ସେଠି ଲୋକ ବି ଚାହୁଁଛନ୍ତି, ଲୋକ ପାଇଁ ମୁଁ ଏଠି କାମ କରିଛି, ଲୋକ ଏଠି ଶାନ୍ତି ଶୃଙ୍ଖଳା ତାପରେ ଡେଭଲପମେଣ୍ଟ ବି ହେଇଛି। ସେଥିପାଇଁ ଏଗେନ୍ ମୋତେ ପାର୍ଟି ମୋତେ ଟିକେଟ୍ ଦେଇଛି और ମୋତେ ଏ ମୋ ଏମଏଲଏ ପାଇଁ ମୁଁ ଠିଆ ହେଇଛି और 100% ମୁଁ ଜିତିବି।
ପାରଳାଖେମୁଣ୍ଡିକୁ ସାଂସଦ ଟିକଟ ପାଇବା ପରେ ପ୍ରଥମ ଥର ଆସିଥିବା ଚନ୍ଦ୍ରଶେଖର ନାଇଡୁ କଂଗ୍ରେସର ଲହର ଥିବା କହି ନିଶ୍ଚୟ ବିକାଶ କରିବେ ବୋଲି କହିଥିଲେ।
ఢిల్లీ నుంచి మనకి ఒక కాంగ్రెస్ పార్టీ దాయిత్వం ఇచ్చి పంపించింది. ఆ దాయిత్వం నిలబెట్టడానికి నేను రెస్పాన్సిబిలిటీ తీసుకొని వచ్చాను. సో 100% నేను ష్యూర్, కాంగ్రెస్ పార్టీ 100% ఈ Paralakhemundi, Berhampur seat with all the seven seats గెలుస్తామని. మీరు స్ట్రాటజికలీ మీరు ఆలోచిస్తే, my opinion personally, Congress Telugu opinion ఎలాగుంది అంటే, ఆపోజిషన్ బీజేడీ లేదండి. లేదు కాబట్టి మిగిలిపోయిన కాంగ్రెస్ వాళ్ళని వాళ్ళు తీసుకెళ్లి బీజేడీలో కూర్చోబెట్టుకున్నారు. బీజేడీలో క్యాండిడేట్స్ ఉంటే వాళ్ళు ఎందుకు కాంగ్రెస్ క్యాండిడేట్ తీసుకెళ్తారు? Sir, there is no BJD and it is finished, dead. As far as an independent candidate is concerned, independent candidate का कोई लोकल स्टैंड ही तो होता ही नहीं है. कांग्रेस पार्टी की लहर को कोई रोक ही नहीं सकता.
AK14 TV reporting, Paralakhemundi.